ହରିବୋଲ ହୁଳହୁଳି ଶବ୍ଦ, ଜୟ ଜଗନ୍ନାଥ ଶବ୍ଦରେ ଆଜି ପୁରୁଷୋତ୍ତମ ଧାମକୁ ପ୍ରକମ୍ପିତ କରିଦେଉଛନ୍ତି। ଆକାଶରେ ଦେବତାମାନେ ବ୍ରହ୍ମାଦ୍ୟା ତ୍ରିଦଶଃ ସର୍ବେ ସ୍ଥିତ୍ୱାକାଶେ ମୁଦାନ୍ୱିତାଃ ରଥଯାତ୍ରାಂ ପ୍ରପଶ୍ୟନ୍ତି ଭକ୍ତିଭାବ ସମନ୍ୱିତାଃ। ସମସ୍ତେ ଆଜି ଭକ୍ତିଭାବ ସମନ୍ୱିତ ହେଇକିରି ରଥଯାତ୍ରାକୁ ଦେଖୁଛନ୍ତି। ଯେଉଁମାନେ ଏଇ ରଥଯାତ୍ରାକୁ ଦେଖିଥାନ୍ତି, ଯେଉଁମାନେ ଯାଉଛନ୍ତି ଆଜି ମହାବେଦୀಂ ବ୍ରଜନ୍ତಂ ତಂ ରସସ୍ତಂ ପୁରୁଷୋତ୍ତମಂ ବଳଭଦ୍ରಂ ସୁଭଦ୍ରାಂ ଚ ଜନ୍ମ କୋଟି ସମୁଦ୍ଭବಂ ଦୃଷ୍ଟ୍ୱା ପାପಂ ନାଶୟତି ନାତ୍ର କାର୍ଯ୍ୟ ବିଚାରଣା। ଯେଉଁମାନେ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପ ଦଳନର ରଥରେ ଉପବେଶନ କରିଥିବା ପ୍ରଭୁ ପୁରୁଷୋତ୍ତମ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନକୁ ମହାବେଦୀ ଅଭିମୁଖରେ ଯାଉଥିବାର ଦେଖନ୍ତି, ସେମାନଙ୍କର କୋଟି କୋଟି ଜନ୍ମର ପାପ ଆଦି ବିନଷ୍ଟ ହୋଇଯାଏ। ସେମାନଙ୍କର ଆଉ ପୁନର୍ଜନ୍ମ ନଥାଏ। ପୁନରପି ମରଣମ ପୁନରପି ଜନନମ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇତି ଯଦି ସଂସାରେ ସ୍ଫୁଟତର ଦୋଷ କଥମିୟ ମାନବ ତବ ସନ୍ତୋଷ। ସେହି ପୁନର୍ଜନ୍ମର ଯେଉଁ ଦୁଃଖ, ପୁନର୍ଜନ୍ମର ଯାତନା, ତାକୁ ବିନାଶ କରିବା ପାଇଁ, କୋଟି କୋଟି ଜନ୍ମର ପାପକୁ ଆଜି ବିଧ୍ୱଂସ କରିବା ପାଇଁ ଆଜି ଏ ରଥଯାତ୍ରାରେ ଯେତେବେଳେ ଯାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ତିନି ରଥରେ ଉପବେଶନ କରି, ଯେଉଁ ଭକ୍ତ ଆଜି ସାକ୍ଷାତ ପୁରୁଷୋତ୍ତମ ଧାମରେ ଉପସ୍ଥିତ ହୋଇ ଦେଖୁଛନ୍ତି, ଯେଉଁ ଭକ୍ତ ଆଜି ନିଜର ଘରେ, ନିଜର ଯେକୌଣସି ସ୍ଥାନରେ, ପୃଥିବୀର ଯେକୌଣସି ସ୍ଥାନରେ, ମାତା ଭୂମି ପୁତ୍ରୋହಂ ପୃଥିବ୍ୟାଃ, ସମଗ୍ର ଭୂମି ସମଗ୍ର ବସୁନ୍ଧରା ହେଉଛି ମୋର ଘର, ଦେଖୁଛନ୍ତି ଘୋର ଘର୍କର ନାଦରେ ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋ ଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ପଶ୍ୟନ୍ତି ଯେ ରଥେ ଯାନ୍ତಂ ଦାରୁ ବ୍ରହ୍ମ ସନାତନಂ ପଦେ ପଦେ ଅଶ୍ୱମେଧସ୍ୟ ଫଳಂ ତେଷାಂ ପ୍ରକୀର୍ତ୍ତିତಂ। ଯେଉଁମାନେ ଏଇ ରଥରେ ଚତୁର୍ଦ୍ଧା ମୂର୍ତ୍ତିକୁ ଗୁଣ୍ଡିଚା ମନ୍ଦିର ଅଭିମୁଖରେ ଯାଉଥିବାର ଦେଖନ୍ତି, ସହସ୍ର ଅଶ୍ୱମେଧ ଯଜ୍ଞ ସମ୍ପାଦନ କଲେ ଯେଉଁ ଫଳ ମିଳିଥାଏ, ସେଇ ଫଳ ହେ ଭକ୍ତ ମଣ୍ଡଳୀ ଆପଣମାନଙ୍କୁ ମିଳୁଛି। ଏବଂ ଯାଉଛନ୍ତି କୋଉ ଜାଗାକୁ? ଯାଉଛନ୍ତି ନିଜର ଜନ୍ମସ୍ଥାନ, ଯେଉଁ ଜନ୍ମସ୍ଥାନ ହେଉଛନ୍ତି ଗୁଣ୍ଡିଚା ମଣ୍ଡପମ ନାମ ଯତ୍ରାହମ ଅଜନମ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତ୍ ତସ୍ୟା ପୁଣ୍ୟତମಂ ସ୍ଥାନମ ପୃଥିବ୍ୟାମ ନେହ ବିଦ୍ୟତେ। ଯେଉଁ ସ୍ଥାନକୁ ଆଜି ଯାଉଛନ୍ତି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ, ସେଇ ଗୁଣ୍ଡିଚା ମନ୍ଦିର ସଦୃଶ ପୁଣ୍ୟତମ ସ୍ଥାନ ସମଗ୍ର ପୃଥିବୀରେ ନାହିଁ ବୋଲିକିରି ସ୍କନ୍ଦ ପୁରାଣ ବାରମ୍ବାର କହୁଛନ୍ତି। ତେଣୁ ଆଜି ଯାଉଛନ୍ତି ପୁଣ୍ୟତମ ସ୍ଥାନରୁ, ପୁଣ୍ୟତର ସ୍ଥାନରୁ ପୁଣ୍ୟତମ ସ୍ଥାନକୁ ଆଜି ଯାଉଛନ୍ତି। କି ଆନନ୍ଦ ଭକ୍ତମାନଙ୍କର! ମହାପ୍ରଭୁଙ୍କର ଯେଉଁ ମାନସ ଆନନ୍ଦ, ତାହା ଆଜି ଭକ୍ତମାନଙ୍କର ଆନନ୍ଦରେ ପରିଣତ ହେଇଯାଇଛି ଏବଂ ଭକ୍ତମାନଙ୍କର ମୁଖରେ ଆଜି ସେ ଆନନ୍ଦ ବିକଶିତ ହେଇଯାଉଛି। କାହିଁକି? ମମୋତ୍ପତ୍ତିଶ୍ଚ ନିଳୟମ, ସିଏ ହେଉଛି ମୋର ଉତ୍ପତ୍ତିର ଚତୁର୍ଦ୍ଧା ମୂର୍ତ୍ତି। ଏକଂ ହି ସଦ୍ବିପ୍ରା ବହୁଧା ବଦନ୍ତି, ସେହି ଏକ ନୀଳମାଧବ, ଏକ ପରମ ବ୍ରହ୍ମ ଆଜି ଚତୁର୍ଦ୍ଧା ମୂର୍ତ୍ତିରେ ପରିଣତ ହୋଇଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ସେ କହୁଛନ୍ତି ମମ ଉତ୍ପତ୍ତିଶ୍ଚ ନିଳୟମ, ସିଏ ହେଉଛି ମୋର ଉତ୍ପତ୍ତିର ନିଳୟ। ପ୍ରୀତିକୃତ ମମ ଶାଶ୍ୱତମ, ସିଏ ହେଉଛି ମୋର ଶାଶ୍ୱତ ପ୍ରୀତିକର ଆନନ୍ଦଦାୟକ ସ୍ଥାନ। ବହୁକାଳମ ତିତଶ୍ଚାହମ ତସ୍ୟାମ ମେ ପ୍ରୀତିରୁତ୍ତମା, ମୁଁ ବହୁକାଳ ସେଠାରେ ରହିଥିଲି। ସବୁଠାରୁ ମୋର ଜୀବନର ଯଦି ଦୁର୍ବଳତା ଥାଏ, ଜୀବନର ଯଦି ଅଧିକ ପ୍ରୀତି କେଉଁଠାରେ ଥାଏ, ତାହେଲେ ସେ ହେଉଛି ସେଇ ଗୁଣ୍ଡିଚା ମନ୍ଦିରରେ, ମୋର ଗୁଣ୍ଡିଚା ବାଡ଼ିରେ ମୋର ପ୍ରୀତି ରହିଛି। ତେଣୁ ଦିନାନି ନବଦାସ୍ୟାମି ତଥା ତସ୍ମାଦିହାଗତ ତତ୍ରାସ୍ଥିତେ ମହାରାଜ ସର୍ବତୀର୍ଥମୟಂ ସରଃ। ମୁଁ ନବଦିନ ପାଇଁ ସେଠାରେ ଯିବି। ସେଇ ସମୁଦ୍ର, ସେଇ ଯୋଉ ପରମ ପୁଣ୍ୟ ସର୍ବତୀର୍ଥମୟ ଯୋଉ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ସପ୍ତ ଦିବସାନ ତତ୍ତୀରେ ସ୍ଥାସ୍ୟାମି ଅନୁଜୁଗୃକ୍ଷୟା ତତ୍ର ସ୍ଥିତଂ ମାଂ ପଶ୍ୟନ୍ତୁ ଯାନ୍ତି ମର୍ତ୍ତ୍ୟା ମମାଳୟಂ। ସେଠାରେ ଯେଉଁମାନେ ମୋତେ ଦେଖିବେ, ନୀଳାଦ୍ରୌ ଶତବର୍ଷାଣି ଦଶ ବର୍ଷାଣି ଆଡ଼ପେ ମଣ୍ଡପେ ଦିନେ, ଆଜି ଯୋଉ ଆଡ଼ପ ମଣ୍ଡପରେ ମୋତେ ଦର୍ଶନ କରିବେ, ଆଡ଼ପ ମଣ୍ଡପ ଅଭିମୁଖରେ ଯାଉଛନ୍ତି, ନୀଳାଦ୍ରିରେ 10 ବର୍ଷ ପର୍ଯ୍ୟନ୍ତ ଦେଖିଲେ ଭଗବାନଙ୍କୁ ଯେତିକି ଫଳ ନ ମିଳେ, ତାଠାରୁ ଅଧିକ ଫଳ ମିଳିବ ଆଜି ଏ ରଥଯାତ୍ରାରେ। ରଥାରୂଢ଼ ଗଚ୍ଛନ୍, ରଥାରୂଢ଼ ଜଗନ୍ନାଥ, ରଥାରୂଢ଼ ବଳଭଦ୍ର, ରଥାରୂଢ଼ ସୁଭଦ୍ରା ଏବଂ ରଥାରୂଢ଼ ସୁଦର୍ଶନଙ୍କୁ ଦେଖିଲେ ଏବଂ ତାପରେ ଯାଇ ଆଡ଼ପ ମଣ୍ଡପରେ ବିରାଜମାନ କରି 7 ଦିନ ଯଦି ଦେଖିଲେ। ସେଇଥିପାଇଁ ଆଜି ଆନନ୍ଦ, ସେଇଥିପାଇଁ ଉତ୍ସାହ। ବାରମ୍ବାର ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ କହିଥିଲେ, ତୁମେ କର, ତୁମେ ମୋର ଯାତ୍ରା କର, ସମସ୍ତଙ୍କର କ୍ଳାନ୍ତି ଦୂରୀଭୂତ ହେଇଯାଉ। ବନ୍ଧୁଗଣ, ଦର୍ଶକ ମଣ୍ଡଳୀ, ଆଜି ଦେଖନ୍ତୁ ନୃତ୍ୟ ଚାଲିଛି। ନୃତ୍ୟତାମ ଶ୍ରୀପତେରଗ୍ରେ ତାଳଲୟ ସମନ୍ୱିତେ। ଆଜି ସମସ୍ତ ଭକ୍ତମାନେ ଏଇ ଭକ୍ତମାନଙ୍କ ସହିତ ଉର୍ଦ୍ଧ୍ୱ ବାହୁ ହେଇକିରି ନାଚ କରନ୍ତୁ। ଦେଖନ୍ତୁ ଶରୀରର ସମସ୍ତ ପାପ କଳମସ ପଙ୍କିଳତା ସବୁ ଉଭେଇଯିବ, ସମସ୍ତ କ୍ଳାନ୍ତି ଦୂର ହେଇଯିବ। ଆସନ୍ତୁ ଗୋଟିଏ ଛୋଟିଆ ବିରତି ନେବା। ଆମର ଏଇ ପୁରୀ କ୍ଷେତ୍ରରୁ ଯେଉଁ ସିଧା ପ୍ରସାରଣ ପ୍ରତ୍ୟକ୍ଷଦର୍ଶୀ ବିବରଣୀ କାର୍ଯ୍ୟକ୍ରମ ଚାଲୁଛି, ତାହା ଜାରି ରହିବ।